ବଲାଙ୍ଗିର ପ୍ରୀତି ମହିଳା ସଂଗଠନର ସବୁ ମହିଳାମାନେ ମିଶିକରି ବଲାଙ୍ଗୀରରେ ଗୋ ସୁରକ୍ଷା ପଦଯାତ୍ରା ଆରମ୍ଭ କରିଛନ୍, ଯେନ୍ଥିରେ କି ଗୁଟେ ରାଲି କରିଥିଲେ ଆଉ ସବକୁ ସଚେତନତା କରୁଛନ୍। ତ ଆସୁନ୍ ଦେଖମା ଆଜିର ଭିଡ଼ିଓରେ ଇ ଲେଡ଼ିଜ୍ ମାନଙ୍କର ଯେନ୍ ସଚେତନତା ରାଲି ହେଇଥିଲା, ତ ସେମାନେ କାଣା କାଣା ସଚେତନତା କରୁଛନ୍, କାଣା କହୁଛନ୍ ଇଥିର ବାବଦରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଆମର ପ୍ରତିବର୍ଷ ଆମର ପ୍ରିଟି ଲେଡ଼ିଜ୍ ଗ୍ରୁପ୍ର ଆମେ ଗୋଟେ ର୍ୟାଲି ବାହାର କରୁ। ତ ଏଇଟା ସାମାଜିକ ଆମର ପ୍ରୋବ୍ଲେମ୍ କାଣା ଅଛେ, ସେ ବିଷୟରେ ଆମେ ନେଇକି ସବୁ ବର୍ଷ ଆମେ ଗୋଟେ ର୍ୟାଲି ବାହାର କରୁ। ତ ଏ ବର୍ଷ ଆମର ହଉଛେ ମାନେ ଗୋ ସୁରକ୍ଷା। ଗୋ ସୁରକ୍ଷା କାଣା ଯେ ରାସ୍ତାରେ ବହୁତ ଗାଈ ଗୁଡ଼ା ସବୁ ବୁଲୁଛନ୍, ଏବେ ଆକ୍ସିଡେଣ୍ଟ ହଉଛେ, ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାରିର ନୁହେଁ। ତ ସେଥିଲାଗି କାଉସେଡ଼ ବନାବାର କଥା ସବୁ ୱାର୍ଡ଼ ଗୁଟେ ଗୁଟେରେ। ଆଉ ତାର ବାହାରେ ମାନେ ଗାଈକେ ହେଉଛି ଆମର ହିନ୍ଦୁର ତ ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆମେ ଗାଈର ଗୋପାଳନ ତ ଆଗରୁ ଆମର ଥିଲା, ଆଉ ଇହାଦେ ଆମେ ସେଟା କରବାର୍ ନାହିଁ। ତ ସେମାନଙ୍କର ସୁରକ୍ଷା ଲାଗି ଆଉ ଆଜିକାଲି ବହୁତ ଭାବରେ ସବୁଆଡ଼େ ଗୋମାଂସ ଖାଉଛନ୍ ଆଉ ଗୋଚାଲାଣ ହଉଛେ, ସେଟାକେ ବନ୍ଦ କରବାର୍ ଲାଗି ଆମେ ଏଇଟା ର୍ୟାଲି ବାହାର କରୁଛୁ। ଆମେ ଏଇଟା ତ୍ରିବେଣୀ ହୋଟେଲରୁ ବାହାରମୁ ଆଉ ପାଟନା ହୋଟେଲ ଛକ ହେଇକରି ଥାନା ବାଟ ଦେଇକରି ଭାଗୀରଥି ଛକ ବାଟୁ ପୁରୀ ଆଉ ଥରେ ଆମେ ଆସିକରି ତ୍ରିବେଣୀରେ ପଶମୁ।
ପ୍ରିଟି ଲେଡ଼ିଜ୍ ଗ୍ରୁପ୍ ପ୍ରତିବର୍ଷ ଏନ୍ତା କିଛି ନା କିଛି ସମାଜକେ ଶିକ୍ଷା ଦେବାର୍ ଲାଗି କରି ଆସନ୍ ର୍ୟାଲି ଗୋଟେ ଗୋଟେ। ଆରଥର ନେତ୍ରଦାନ ବିଷୟରେ କରିଥିଲେ, ଏଥର ଗୋ ସୁରକ୍ଷା ବାବଦରେ କରିଛନ୍। ଇ ମାନଙ୍କର ଇ କାମଟା ମୋତେ ବହୁତ ଭଲ ଲାଗ୍ସି ଯେ ଏଇଟା କିଛି ସମାଜକେ ଶିକ୍ଷା ଦେଇପାରୁଛି। ଗୋସେବା ହଉଛେ ମଣିଷର ପରମ କର୍ତ୍ତବ୍ୟ। କାଁ କରି ନା ଗୋ ମାଧ୍ୟମରେ ଆମେ ବହୁତ କିଛି ଉପକୃତ ହଉଛୁ। ଆମର ଉଦ୍ଦେଶ୍ୟ ହେଲା ଗୋ ସେବା, ଗୋ ସୁରକ୍ଷା। ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଗୋମାନଙ୍କର କେମିତି ହତ୍ୟା ହେଉଛି, ତାଙ୍କର ସୁରକ୍ଷା ବ୍ୟବସ୍ଥା ହେଉନି। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ବେକାର ଯୁବକମାନଙ୍କୁ ଗୋପାଳନ ପାଇଁ ଋଣ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସବୁ ଉପକୃତ ହେଉନାହିଁ। କାହିଁକି ନା ବିଧର୍ମୀ ସମାଜରେ ବିଧର୍ମୀ ମଣିଷମାନେ ଗୋମାତାକୁ ହତ୍ୟା କରି କରି ଆମର ଭାରତୀୟ ସଂସ୍କୃତିରେ କଳଙ୍କିତ କରୁଛନ୍ତି।
ଆଜି ଉଦ୍ଦେଶ୍ୟ ହେଉଛି ଆମେ ଏଇଟା ସବୁ ଆମର ହାଇସ୍କୁଲ ଯେତେ କଲେଜର ଫ୍ରେଣ୍ଡ ମାନେ ସବୁ ଆସିକିରି ଆମର ସମାଜରେ ଯେନ୍ ପଶୁମାନଙ୍କ ପ୍ରତି ଯେନ୍ ଇଏ ହଉଛେ, ସେଥିଲାଗି ଆମେ ସବୁ ଚେଷ୍ଟା ଚଲେଇଛୁଁ। ଆଉ ଘରେ ଘରେ ଯେନ୍ କୁକୁର ପୁଷୁଛନ୍, ତାର୍ ବଦଲା ଗାଈ ଗୋରୁ ପୁଷତେ ତ ବହୁତ ଆମକୁ ଭଲ ହେତା ବି, ଦୁନିଆକେ ବି ସବୁ ଇଏ ମିଶତା ସବୁ।
ଇ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋ ଚାଲାନ୍ ବନ୍ଦ କରବାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଗୋମାତାଙ୍କୁ ମାରିକରି ତାଙ୍କର ମାଂସ ଭକ୍ଷଣ କରୁଛନ୍, ସେମାନଙ୍କର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସାଙ୍ଗେ ସାଙ୍ଗେ କେନ୍ତା କରି ଗୋ ସୁରକ୍ଷା କରାଯିବା, ଏମାନଙ୍କର ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜିର ଭିଡ଼ିଓରେ ଏତିକି ଥିଲା। ଜୁହାର।